ନମସ୍କାର ଦର୍ଶକ ବନ୍ଧୁ, ଆଜି 11 ମେ 2026 ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲ ଦେଖି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏହିଭଳି ଲାଟେଷ୍ଟ ଭିଡ଼ିଓ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 1। ବାଲିଅନ୍ତାର ବର୍ବରତା ଘଟଣାରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବାଲିଅନ୍ତା ବର୍ବରତା ଘଟଣାରେ ରାଜ୍ୟ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ ପରେ ଚାରି ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଏସ୍ପିକୁ ମୁଖ୍ୟାଳୟକୁ ବଦଳି କରାଯିବା ସହିତ ଚାରି ପୋଲିସକୁ ସସ୍ପେଣ୍ଡ କରାଯାଇଛି। ଜଣେ ଏସ୍ଆଇ ଓ ଜଣେ ଏଏସ୍ଆଇ ଓ ଜଣେ ଓଏପିଏଫ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସେହିପରି ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ ମଧ୍ୟ ହୋଇଛନ୍ତି। ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଜିଆର୍ପିଏଫ୍ କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାସ୍ଥଳକୁ ଯାଇକି ସରଜମିନ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବାଲିଅନ୍ତାକୁ ଯାଇଛନ୍ତି। ଗୋଟିଏ ଟିମ୍ ବାଲିଅନ୍ତା ଥାନାକୁ ଯାଇକି ତଦନ୍ତ କରିଥିବା ବେଳେ ଅନ୍ୟ ଟିମ୍ କ୍ରାଇମବ୍ରାଞ୍ଚ ସ୍ପଟରେ ଖୋଳତାଡ଼ କରୁଛି। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଓ ସାଇବର ଟିମ୍ ମଧ୍ୟ, ଡ୍ରଗ୍ସ ସାମିଲ ସ୍କ୍ୱାଡ୍ ମଧ୍ୟ ସାମିଲ ରହିଛି। ଅନ୍ୟପଟେ ମାମଲାରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଏବଂ ପୀଡ଼ିତମାନଙ୍କୁ ପଚରାଉଚରା ମଧ୍ୟ ହେବ। ସାକ୍ଷୀମାନଙ୍କୁ ଜେରା ମଧ୍ୟ କରିବେ ଟିମ୍। ଡାକ୍ତରଙ୍କ ଠାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଅଣାଯିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରେ ଟିଭିକେ ମୁଖ୍ୟ ବିଜୟଙ୍କର ବଡ଼ ଘୋଷଣା। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ତାଙ୍କର ଉଦ୍ଘାଟନୀ ଭାଷଣରେ ରାଜ୍ୟର ରାଜନୀତି ଏବଂ ପ୍ରଶାସନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ନିଜକୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ବର୍ଣ୍ଣନା କରି ସେ ଦୃଢ଼ ଭାବରେ କହିଛନ୍ତି ଯେ କ୍ଷମତାର କୌଣସି ଅପବ୍ୟବହାର ହେବ ନାହିଁ ଏବଂ ସାଧାରଣ ଲୋକଙ୍କର ଗୋଟି ଗୋଟି ଟଙ୍କାର, ପ୍ରତ୍ୟେକ ପଇସାର କଡ଼ା ହିସାବ ନିଆଯିବ। ଏହି ଭାଷଣ ସମୟରେ ସେ ଅନେକ ପ୍ରମୁଖ ନିଷ୍ପତ୍ତି ଏବଂ ନୀତିଗତ ଘୋଷଣା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ ସେ କୌଣସି ରାଜକୀୟ ବଂଶରୁ ଆସିନାହାନ୍ତି, ତଥାପି ଲୋକମାନେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ନେତୃତ୍ୱ ନେବାର ସୁଯୋଗ ମଧ୍ୟ ଦେଇଛନ୍ତି। ଭାବପ୍ରବଣତାର ସହିତ କଥା ହୋଇକି ସେ ମନ୍ତବ୍ୟ ଦେଇଥିଲେ ଯେ ପ୍ରତ୍ୟେକ ସଂଘର୍ଷରେ ଲୋକମାନେ ତାଙ୍କ ସହିତ ଠିଆ ହୋଇଥିଲେ ଏବଂ ଆଜି ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ପାକିସ୍ତାନୀ ସେନା ଉପରେ ମାସୁଦ ଆଝାରଙ୍କର ବଡ଼ ଆକ୍ରମଣ। ଅପରେସନ ସିନ୍ଦୁର ପାକିସ୍ତାନ ଏବଂ ସେଠାରେ ସକ୍ରିୟ ଆତଙ୍କୀ ସଂଗଠନକୁ ଏଭଳି କ୍ଷତ ମିଳିଛି, ଯାହାକି ବର୍ଷକ ପରେ ଶୁଖିନି। ଏପରିକି ପାକିସ୍ତାନକୁ କୁଖ୍ୟାତ ଆତଙ୍କବାଦୀମାନଙ୍କ ମାସୁଦ ଆଝାରର ସଂଗଠନ ଜୈଶ ଇ ମହମ୍ମଦ ପାକିସ୍ତାନ ସେନାକୁ କଡ଼ା ସମାଲୋଚନା କରିଛି। ଜୈଶ କହିଛି, ଅପରେସନ ସିନ୍ଦୁର ବେଳେ ଯେତେବେଳେ ଭାରତ ଆକ୍ରମଣ କରିଥିଲା, ସେତେବେଳେ ମୁନିରଙ୍କ ସେନା ତାଙ୍କର ସାହାଯ୍ୟ କରିନଥିଲା। ଉଲ୍ଲେଖନୀୟ ଯେ ପାକିସ୍ତାନ ସେନା ଏବଂ ଗୁଇନ୍ଦା ସଂଗଠନ ଆଇଏସ୍ଆଇ ପକ୍ଷରୁ ଜୈଶକୁ ସଂରକ୍ଷଣ ମିଳିଥାଏ। ଏଭଳି ସ୍ଥିତିରେ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏଭଳି ବୟାନ ସାମ୍ନାକୁ ଆସିବା ବହୁ ଦିଗକୁ ଇସାରା କରୁଛି। ଅପରେସନ ସିନ୍ଦୁର ପରେ ଜୈଶ ଏବଂ ପାକିସ୍ତାନ ସେନା ଭିତରେ ଦୂରତ୍ୱ ବଢ଼ିବାରେ ଲାଗିଛି। ଜୈଶ ପାକିସ୍ତାନ ସେନା ଉପରେ ଅଭିଯୋଗ କରିଛି ଯେ 7 ମଇ 2025ରେ ବାହାୱଲପୁରରେ ହୋଇଥିବା ଭାରତ ପକ୍ଷରୁ ଆକ୍ରମଣ ବେଳେ ପାକିସ୍ତାନ ସେନା ତାର କୌଣସି ସାହାଯ୍ୟ କରିନଥିଲା। ଅପରେସନ ସିନ୍ଦୁରରେ ମୃତ ଆତଙ୍କବାଦୀ ଏବଂ ହାଫିଜ ସଇଦ ଏବଂ ମାସୁଦ ଆଝାରଙ୍କର ଘନିଷ୍ଠଙ୍କୁ ଯଦିଓ ପାକ୍ ସେନାର ସାମରିକ ସମ୍ମାନ ମିଳିଥିଲା, କିନ୍ତୁ ଆକ୍ରମଣ ସମୟରେ ସିଧାସଳଖ ବଞ୍ଚାଇବା ପାଇଁ ସେନା ଆଗକୁ ଆସିଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବା ପରେ ମମତା ବାନାର୍ଜୀଙ୍କର ରଣହୁଙ୍କାର। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମମତା ବାନାର୍ଜୀ ରଣହୁଙ୍କାର ଦେଇଛନ୍ତି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଶନିବାର ପଶ୍ଚିମବଙ୍ଗର ସମସ୍ତ ବିରୋଧୀ ଦଳକୁ ଏକଜୁଟ ହୋଇ ଏକ ମିଳିତ ମଞ୍ଚ ଗଠନ କରିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ବିଜେପିର ମୁକାବିଲା କରାଯାଇପାରିବ। ଏବଂ ସୂଚନାଯୋଗ୍ୟ ଯେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ପରେ ବିଜେପି ରାଜ୍ୟରେ କ୍ଷମତାସୀନ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେପିକୁ ବିରୋଧ କରୁଥିବା ଭିନ୍ନ ଭିନ୍ନ ବିଚାରଧାରା, ଛାତ୍ର ସଂଗଠନ ଏବଂ ଏନ୍ଜିଓ ଗୁଡ଼ିକୁ ମଧ୍ୟ ଗେରୁଆ ଦଳ ବିରୋଧରେ ଏକଜୁଟ ହେବାକୁ ଆହ୍ୱାନ କରିଛନ୍ତି। ରାଜ୍ୟରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ କରୁଥିବା ଦିନ ହିଁ ମମତା ଏହି ବୟାନ ଦେଇଛନ୍ତି। ମମତା ବାନାର୍ଜୀ କହିଛନ୍ତି, ମୁଁ ବାମପନ୍ଥୀ ଏବଂ ଅତି ବାମପନ୍ଥୀ ସମେତ ସମସ୍ତ ବିରୋଧୀ ଦଳକୁ ନିବେଦନ କରୁଛି ଯେ ବିଜେପି ବିରୁଦ୍ଧରେ ଏକ ମିଳିତ ମଞ୍ଚ ଗଠନ ପାଇଁ ସମସ୍ତେ ଏକାଠି ହୁଅନ୍ତୁ। ସେ ଜାତୀୟ ଦଳଗୁଡ଼ିକୁ ମଧ୍ୟ ଏଥିରେ ସାମିଲ ହେବାକୁ ମଧ୍ୟ କହିଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ।
12 ତାରିଖରେ ହେବ ଲଘୁଚାପର ନେବ ରୂପ। ସମ୍ଭାବ୍ୟ ବାତ୍ୟାକୁ ନେଇକି ଆଶଙ୍କା ବଢ଼ୁଛି। ଆଉ ଏହାରି ଭିତରେ ବାତ୍ୟାକୁ ନେଇକି ଆସିଛି ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 12 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ସମୁଦ୍ର ଭିତରେ ଅଧିକ ଘନୀଭୂତ ହୋଇକି ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 13 ତାରିଖ ପରେ ବାତ୍ୟା ନେଇକି ଚିତ୍ର ସ୍ପଷ୍ଟ ହେବ ବୋଲିକି କହିଛି ପାଣିପାଗ ବିଶେଷଜ୍ଞ। ଆଇଏମଡି କରିଥିବା ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ଏବଂ 13ରୁ 16 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଏହା ବାତ୍ୟାର ରୂପ ନେବା ପରେ ସମ୍ଭାବନା କମ୍ ରହିଥିବା ବେଳେ ଆଇଏମଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ନେଇକି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 12 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। 2ରୁ 4 ଡିଗ୍ରୀ ଯାଏଁ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତେବେ ଏହି ସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।